ଦିନସାରା ଡବା ଡେଲିଭରି, ରାତିରେ ପାଠପଢ଼ା। ପରଘରେ ପାଇଟି କରୁଥିଲେ ମା, ବାପା ଥିଲେ ୱାଚମ୍ୟାନ୍। ପୁଅ କ୍ରାକ୍ କଲା ୟୁପିଏସ୍ସି। ଆମେ କହୁଛୁ 2025-26ରେ ୟୁପିଏସ୍ସି ଅଲ୍ ଇଣ୍ଡିଆ ରାଙ୍କ 561 ପାଇଥିବା ବାପୁ ସାହେବ ଗାଇକୱାଡଙ୍କ କଥା। ବାପା ମାଙ୍କ କଷ୍ଟ ଦେଖି ଦେଖି ବଡ଼ ହୋଇଥିବା ବାପୁ ସାହେବ ଘରର ଅଭାବ ଦୂରେଇବାକୁ ପ୍ରଥମେ ମୁମ୍ବାଇରେ ଡବା ଡେଲିଭରି କରୁଥିଲେ, ଆଉ ରାତିରେ ସମୟ ବିତୁଥିଲା ବହି ସହ। କ୍ରମେ ଫାଇନାନ୍ସ ଏବଂ ସିଆର୍ପିଏଫ୍ ଚାକିରି ଛାଡ଼ି ନିଜ ଧାର୍ଯ୍ୟ ଲକ୍ଷ୍ୟସ୍ଥଳ ୟୁପିଏସ୍ସି କ୍ରାକ୍ କରି ଆଜି ଖୁବ୍ ଚର୍ଚ୍ଚାରେ। ମହାରାଷ୍ଟ୍ରର ଛୋଟିଆ ଗାଁଟେ, ସେ ଗାଁର ଏମିତି ଗୋଟିଏ ପରିବାର ଯେଉଁଠି ଅଭାବ ଅସୁବିଧା ସବୁ ଯେମିତି ବସା ବାନ୍ଧିଥିଲା। ଅଭାବ ଥିଲା, କିନ୍ତୁ ଘରର ମୁରବୀଙ୍କ ମନ ଖୁବ୍ ଉଚ୍ଚ ଥିଲା। ତାଙ୍କ ମନରେ ସବୁବେଳେ ଗୋଟିଏ ଚିନ୍ତା, ପିଲାଙ୍କ ପାଠପଢ଼ା ଯେପରି ମଝିରେ ନ ରହିଯାଉ। ସେଥିପାଇଁ ତ ବାପୁ ସାହେବଙ୍କ ବାପା ମା ଦୁହେଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ମା ପରଘରେ ପାଇଟି କରୁଥିଲେ। ଅନ୍ୟ ଘରେ ଯାଇ ବାସନ ମାଜିବା, ଝାଡୁ ମାରିବାରେ ତାଙ୍କର ଅବହେଳା ନଥାଏ। କାମ କରି ଘରକୁ ଆସିବା ବେଳକୁ ଶରୀର ପୁରା କ୍ଳାନ୍ତ, ହାତରେ ଛାଲି ପଡ଼ିଯାଇଥିବ। ଏସବୁକୁ ଦେଖନ୍ତି ବାପୁ। ଆଉ ବାପା ଜଣେ ୱାଚମ୍ୟାନ୍। ଦିନଟେ ଯେପରି ଦରମା ନ କଟିଯିବ, ସେଥିପାଇଁ ଖରା ବର୍ଷା କି ହାଡ଼ଭଙ୍ଗା ଶୀତ ସବୁବେଳେ ଡ୍ୟୁଟି। ବାପା ମା ଦୁଇ ଜଣଙ୍କର ଗୋଟିଏ ଲକ୍ଷ୍ୟ, ପିଲାଏ ଯେମିତି ପାଠ ପଢ଼ି ମଣିଷ ହେବେ। ବାପା ମାଙ୍କୁ ଅସ୍ଥିମଜ୍ଜାଗତ ଭାବେ ଅନୁଭବ କରନ୍ତି ବାପୁ। ସ୍କୁଲ ପଢ଼ା ସରିବା ପରେ କଲେଜରେ ନାଁ ଲେଖାଇବା ସହ ବିଭିନ୍ନ ଅଫିସକୁ ଟିଫିନ୍ ଡେଲିଭରି କରନ୍ତି। କଲେଜ ପଢ଼ା ସରିବା ପରେ ତାଙ୍କୁ ଏକ ଫାଇନାନ୍ସ କମ୍ପାନୀରେ ଚାକିରି ମିଳେ। ଘରର ଆର୍ଥିକ ଅବସ୍ଥା ଟିକେ ଲାଘବ ହୁଏ। ବାପୁ ସାହେବ ବୁଝିଥିଲେ ତାଙ୍କ ଘରର ଅଭାବରେ ବ୍ରେକ୍ ଦେଇପାରିବ ତାଙ୍କର ପାଠପଢ଼ା। ତେଣୁ ଗ୍ରାଜୁଏସନ ଶେଷ କରିବା ପରେ ୟୁପିଏସ୍ସି ପ୍ରସ୍ତୁତି ଆରମ୍ଭ କଲେ। ୟା ଭିତରେ ସିଆର୍ପିଏଫ୍ କମାଣ୍ଡାଣ୍ଟ ପୋଷ୍ଟ ପାଇଗଲେ। ଘରର ଆର୍ଥିକ ସ୍ଥିତି ସୁଧୁରିଗଲା। ହେଲେ ବାପୁଙ୍କ ମନର ଇଚ୍ଛା କିନ୍ତୁ ସେମିତି ତାଙ୍କ ମନ ଭିତରେ ଉଙ୍କି ମାରୁଥାଏ। ହେଲେ ଭାଗ୍ୟ କିନ୍ତୁ ଟିକେ ଟିକେରେ ତାଙ୍କ ହାତ ପାପୁଲିରୁ ଖସିଯାଉଥିଲା ଯେମିତି। ବାରମ୍ବାର ବିଫଳତା, ସଂଘର୍ଷ, ହେଲେ ଅନାହତ ଧୈର୍ଯ୍ୟ। ହେଲେ ପ୍ରତିଥର ବିଫଳତା ତାଙ୍କୁ ସାହସ ଦେଉଥିଲା। ବିଫଳତାର ବିତୃଷ୍ଣା ତାଙ୍କୁ ଛୁଇଁ ପାରିନି। ଶେଷରେ ଚତୁର୍ଥ ଚେଷ୍ଟାରେ ୟୁପିଏସ୍ସି କ୍ରାକ୍ କଲେ। ସର୍ବଭାରତୀୟ ସ୍ତରରେ 561 ରାଙ୍କ ପାଇଲେ। ବାପୁ ସାହେବ ଗାଇକୱାଡଙ୍କ ଏ ଯାତ୍ରା ଖାଲି ସଫଳତାର ନୁହେଁ, ବରଂ ସଂଘର୍ଷ, ତ୍ୟାଗ ଓ ଆବାଧିକ ଆତ୍ମବିଶ୍ୱାସର ଏକ ନିଆରା ଜୀବନ ପାଠ, ଯାହା ସ୍ପଷ୍ଟ କହୁଛି ଦାରିଦ୍ର୍ୟ ଅଭାବ କେବେ ମଣିଷର ସ୍ୱପ୍ନ ବାଟରେ ଲକ୍ଷ୍ମଣ ରେଖା ନୁହେଁ, ବରଂ ଅଗ୍ନି ପରୀକ୍ଷା ଦେଇ ପୁଣି ସେଥିରୁ ଉଭୁରି ଆସିବାର ଦୃଢ଼ ସଂକଳ୍ପ। ସତରେ ବାପୁ ସାହେବଙ୍କ ସଫଳତା ସମସ୍ତଙ୍କ ପାଇଁ ମାଇଲ ଖୁଣ୍ଟ। Bureau report, Kanak digital.